ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଏଇ ଶୀତ ଦିନରେ ଏଇ ଟାଇପ୍ର ଏକ ନୂଆ ରେସିପି ବନେଇବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ମୁଁ ଏଠି ପରିବା ନେଇଛି, ସବୁ ପରିବାରୁ ଅଳ୍ପ ଅଳ୍ପ ନେଇଛି। ଆପଣ ଆପଣଙ୍କ ହିସାବ ଅନୁସାରେ ପରିବା ନେବେ। ତ ଏଇ ଟାଇପ୍ର ମୁଁ ନେଇଛି ବାଇଗଣ, ଫୁଲକୋବି, ସଜନା ଛୁଇଁ, ମୂଳା, ସିମ ଆଉ ଟମାଟୋ ଆଉ ଦେଶୀ ଆଳୁ ଆଉ ସାରୁ ଆଉ ଗୋଟେ ଆଳୁ। ସବୁ ପରିମାଣରୁ ଅଳ୍ପ ଅଳ୍ପ ନେଇ ଏବେ ତାକୁ ଭଲ ଭାବରେ କାଟିଦେଲି। ତାପରେ ଏପଟେ ଦେଖନ୍ତୁ, ମାନେ କଳା ସୋରିଷ ଆଉ ଅଦା ଟିକେ, ତାପରେ ପିଆଜ ଗୋଟେ, ତାପରେ ଶୁଖିଲା ଲଙ୍କା ନେଇଛି, ତାପରେ ଏଠି ରସୁଣ ନେଇଛି। ଆପଣଙ୍କ ହିସାବ ଅନୁସାରେ ରାଗ ଆପଣ ନେବେ। ତାପରେ ଏଠି ହଳଦୀ ଅଳ୍ପ ଟିକେ, ଲୁଣ ଟିକେ ନେଇ ତାକୁ ଏବେ ଭଲ ଭାବରେ ପାଣି ଦେଇ ତାକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଇ ଆସିବି। ତ ଏଇ ଟାଇପ୍ର ମୁଁ ନେଇ ଆସିଛି ଗ୍ରାଇଣ୍ଡ କରିକି, କେତେ ମାନେ ପୁରା ଏଇ ଟାଇପ୍ର ପୁରା ତିଖଲ କରି ନେଇ ଆସିବେ। ତାପରେ ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲ ଭାବରେ କାଟି ଦେଇଛି ପୁରା ସାଇଜ୍ରେ। ଆପଣ ଯେଉଁ ସେପ୍ ଅନୁସାରେ ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା ସେପ୍ରେ ସବୁ ଏକକାଳୀନ ନେଇଯାଇଛି। ତାପରେ ଏପଟେ କଡ଼େଇରେ ଅଳ୍ପ ପାଣି ଦେଇ ତାକୁ ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେଲା ପରେ ତା ଦେହରେ ମୁଁ କ'ଣ କରିବି, ମୁଁ ଏଠି ଦେଇଦେବି ମାନେ ଯେଉଁ ସୋରିଷକୁ ଆମେ ବାଟିକି ରଖିଥିଲେ, ସେ ସୋରିଷ ବଟା ତାକୁ ଦେଇଦେଲି। ଏଇଟା ଟିକେ ମୁଁ ଅଲଗା ଟାଇପ୍ର କରୁଛି ଭାବୁଛି, ଆଶା କରୁଛି ଆପଣମାନେ ଏଇ ଟାଇପ୍ର କେବେ କରିନଥିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସୋରିଷକୁ ଭଲ ଭାବରେ ଆଗ ଦେଇଦେଲି ସବୁତକ। ଦେଲା ପରେ ସୋରିଷକୁ ଭଲ ଭାବରେ ଫୁଟେଇ ଦେଲି। ତ ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ ଲୁଣ ଦେଇଦେଲି, ମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ମୁଁ ଫୁଟେଇ ନେଲି। ଦେଖିପାରୁଥିବେ ଆପଣମାନେ ଏଇ ଟାଇପ୍ର ମୁଁ କେମିତି କରୁଛି। ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ କରିବେ, ଦେଖିବେ ନିହାତି ପସନ୍ଦ ଆସିବ। ତାପରେ ତାକୁ ଏବେ ଭଲ ଭାବରେ ଘୋଡ଼େଇ ଦେଲି। ତାପରେ ଢାଙ୍କୁଣୀ ତକ କାଢ଼ି ସବୁ ପରିବା ତକ ମୁଁ ତା ଦେହରେ ଦେଇଦେଲି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଦେଲା ପରେ ତାକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ନେଲି। ଆମେ ତାକୁ ସିଝିବା ଯାଏଁ ଆମେ ତାକୁ ଭଲ ଭାବରେ ମାନେ ଢାଙ୍କୁଣୀ ଘୋଡ଼େଇ ରଖିବା। ମଝିରେ ମଝିରେ ଚେକ୍ କରୁଥିବେ ଆପଣମାନେ ସିଝିଲା କି ନାହିଁ। ତ ତାପରେ ମୁଁ ଏଠି ନେଇଛି ମାନେ ଲଙ୍କା ନେଇଛି, ମାନେ ଗୁଣ୍ଡ ଲଙ୍କା, କଲର୍ ହେବା ପାଇଁ ଟିକେ। ତାପରେ ଦେଖନ୍ତୁ, ନେଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘୋଡ଼େଇ ନେଲି। 10ରୁ 15 ମିନିଟ୍ ଯାଏଁ ଆପଣ ଘୋଡ଼େଇବେ। ଦେଖିପାରୁଥିବେ, ତାପରେ ମୁଁ ଢାଙ୍କୁଣୀଟି କାଢ଼ି ନେଲି। କେତେ ସୁନ୍ଦର ବି ମାନେ ଅଧାରୁ ଅଧେ ସିଝି ଯାଇଛି, 40% ସିଝି ଯାଇଛି। ତାପରେ ମୁଁ ଏଇ ଷ୍ଟେଜ୍ରେ ଦେଇଦେଲି ଟମାଟୋ ଦେଇଦେଲି। ଗୋଟେ ବଡ଼ ଟମାଟୋ ମୁଁ ନେଇଛି, ଲମ୍ବା ଲମ୍ବା ସେପ୍ରେ ନେଇଛି, ତାକୁ ଏବେ ସାଇଡ଼୍ କରିନେଲି। ତାପରେ ମୁଁ ଏଠି ଏକ ଜାଗା ନେଇଗଲି। ଆପଣମାନେ ଚାହିଁଲେ ବି କରେଇ ହେଉ କି ଡଙ୍କି ସାହାଯ୍ୟରେ ହେଉ ଫୁଟଣ ଫୁଟେଇ ପାରିବେ। ମୁଁ ଏଠି ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା 2ଟା, ଭୃସଙ୍ଗ ପତ୍ର ଆଉ ଅଳ୍ପ କିଛି ପିଆଜ ଦେଇ ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟଣ ଦେଲେ ପଞ୍ଚ ଫୁଟଣ ତା ବାସ୍ନାଟା ଟିକେ ଅଲଗା ପ୍ରକାର ଫ୍ଲେଭର୍ ଆସେ। ତ ଏଠି ଫୁଟଣ ଦେଇ ତାକୁ ମୁଁ ଏବେ ଫୁଟେଇ ନେଲି। ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ଦେଲି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ତ ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଧନିଆ ପତ୍ର ଦେଇଦେଲି। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।